କ୍ରିକେଟରେ ବହୁତ କମ୍ ପିତା-ପୁତ୍ର ଯୋଡ଼ି ଅଛନ୍ତି, ଯେଉଁମାନେ ଅନ୍ତର୍ଜାତୀୟ କ୍ରିକେଟରେ ଏକ ଗୁରୁତ୍ୱପୂର୍ଣ୍ଣ ଛାପ ସୃଷ୍ଟି କରିଛନ୍ତି। ହୁଏତ ଏପରି କୌଣସି ସ୍ଥାନରେ ନାହିଁ, ଯେଉଁଠାରେ ପିତା ଏବଂ ପୁତ୍ର ଉଭୟ ସମାନ ଖେଳ ଶୈଳୀରେ ଭାଗ ନିଅନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ବୀରେନ୍ଦ୍ର ସେହ୍ବାଗ ଏବଂ ତାଙ୍କ ପୁଅ ଆର୍ଯ୍ୟବୀର। କୁଚବିହାର ଟ୍ରଫିର ଦିଲ୍ଲୀ ବନାମ ବିହାରରେ ଆର୍ଯ୍ୟବୀର 72 ରନର ଏକ ଶକ୍ତିଶାଳୀ ଇନିଂସ ଖେଳି ବୋଲରମାନଙ୍କୁ ଧରାଶାୟୀ କରିଥିଲେ ଏବଂ ତାଙ୍କ ଦଳର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା। ଏହା ପାଇଁ ଆର୍ଯ୍ୟବୀର 120 ବଲରୁ 72 ରନ କରିଥିଲେ। ସେ ତାଙ୍କ ଇନିଂସରେ 14 ଚୌକା ମାରିଥିଲେ। ତାପରେ ଅଧିନାୟକ ପ୍ରଣବ ପନ୍ତ 141 ବଲରୁ 89 ରନର ଏକ ଇନିଂସ ସହିତ ଦିଲ୍ଲୀକୁ ଏକ ଦୃଢ଼ ସ୍ଥିତିରେ ପହଞ୍ଚାଇଥିଲେ। ଆର୍ଯ୍ୟବୀର ଏବଂ ପନ୍ତ ପ୍ରଥମ ଇନିଂସରେ 147 ରନର ଭାଗିଦାରୀ କରିଥିଲେ। ଦିଲ୍ଲୀ ପ୍ରଥମ ଇନିଂସରେ 278 ରନ୍ କରିଥିଲା, ଯାହାପରେ ଦଳର ବୋଲରମାନେ ଚମତ୍କାର ପ୍ରଦର୍ଶନ କରି ବିହାରକୁ 125 ରନରେ ଅଲଆଉଟ୍ କରିଥିଲେ। ପ୍ରଥମ ଇନିଂସରେ 153 ରନର ଲିଡ୍ ନେବା ପରେ ଦିଲ୍ଲୀ ବିହାର ବିପକ୍ଷରେ ଫଲୋଅନ୍ ଲାଗୁ କରିଥିଲା। ଭାରତୀୟ ଘରୋଇ କ୍ରିକେଟରେ ଯେତେବେଳେ କୌଣସି ଦଳ ପ୍ରଥମ ଇନିଂସରେ 150ରୁ ଅଧିକ ରନର ଲିଡ୍ ପାଏ, ସେତେବେଳେ ଏହା ପ୍ରତିପକ୍ଷ ବିପକ୍ଷରେ ଫଲୋଅନ୍ ଲାଗୁ କରିପାରିବ। ତଥାପି ଅନ୍ତର୍ଜାତୀୟ କ୍ରିକେଟରେ 200ରୁ ଅଧିକ ରନର ଲିଡ୍ ପାଇଁ ଫଲୋଅନ୍ ନିୟମ ପ୍ରଯୁଜ୍ୟ। ବିହାର ଦ୍ୱିତୀୟ ଇନିଂସରେ 205 ରନ୍ କରିଥିଲା। ଚତୁର୍ଥ ଇନିଂସରେ ଦିଲ୍ଲୀକୁ ମାତ୍ର 53 ରନର ଟାର୍ଗେଟ ଦେଇଥିଲା। ଦିଲ୍ଲୀ କେବଳ ଦୁଇଟି ୱିକେଟ୍ ହରାଇ ଏହି ଟାର୍ଗେଟକୁ ସହଜରେ ହାସଲ କରିଥିଲା। ଆର୍ଯ୍ୟବୀର ଦ୍ୱିତୀୟ ଇନିଂସରେ 27 ରନ କରି ଅପରାଜିତ ରହିଥିଲେ, ଗୋଟି ଚୌକା ମାରିଥିଲେ। ସେହ୍ବାଗ ଉଭୟ ଇନିଂସରେ ମୋଟ 99 ରନ୍ କରିଥିଲେ।